ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ସେଥିରେ ମଧ୍ୟ ଏନ୍ଏସି ୱାର୍ଡ ନମ୍ବର 6 ଅନ୍ତର୍ଗତ ଭଞ୍ଜନଗର ବ୍ଲକ ଛକ ନିକଟରେ ବହୁମୁଖୀ ଗୋଷ୍ଠୀ କେନ୍ଦ୍ରର ଉଦ୍ଘାଟନ ପରେ ପୋଲିସ ବାରାକ ସାମ୍ନା ଖୋଲା ସ୍ଥାନରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଉଦ୍ଘାଟନ, ପୁରୁଣା ନିମ୍ନ ମୌଳିକ ବିଦ୍ୟାଳୟଠାରେ ବହୁମୁଖୀ ଗୋଷ୍ଠୀ କେନ୍ଦ୍ରର ଭିତ୍ତି ପ୍ରସ୍ତର ସ୍ଥାପନ, କାର୍ଗିଲ ଭବନର ଶୁଭ ଉଦ୍ଘାଟନ, ସାବିତ୍ରୀ ମହିଳା ମହାବିଦ୍ୟାଳୟଠାରେ ନୂତନ ଶ୍ରେଣୀ କକ୍ଷର ଭିତ୍ତି ପ୍ରସ୍ତର ସ୍ଥାପନ, ପୋଷ୍ଟ ଅଫିସ ସାମ୍ନା ଖୋଲା ସ୍ଥାନର ସୌନ୍ଦର୍ଯ୍ୟକରଣର ଉଦ୍ଘାଟନ, ୱାର୍ଡ ନମ୍ବର 14 ସ୍ଥିତ ଶ୍ରୀରାମନଗରଠାରେ ମିଶନ ଶକ୍ତି ଗୃହର ଉଦ୍ଘାଟନ ଓ ବନ ବିହାର ସମ୍ମୁଖ ପର୍ଯ୍ୟଟକ ସୁବିଧା କେନ୍ଦ୍ରକୁ ମନ୍ତ୍ରୀ ଶ୍ରୀ ଆରୁଖ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଭଞ୍ଜନଗରରେ ଆୟୋଜିତ ସାଧାରଣ ସଭାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତାଧିକର ଯୋଜନା ସମ୍ପର୍କରେ ଅବଗତ କରିବା ସହ ଭଞ୍ଜନଗର ସହରକୁ ଆହୁରି ସରସ ସୁନ୍ଦର କରିବା ଏବଂ ଅନ୍ୟାନ୍ୟ ଆବଶ୍ୟକତାକୁ ଅତି ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି। ଏଥିରେ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷା ଶୁଭଶ୍ରୀ ଦାସ, ସାଂସଦ ପ୍ରତିନିଧି ପଞ୍ଚାନନ ପାଳ, ନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, ଶୂଳପାଣି ଶତପଥୀଙ୍କ ସମେତ ସମସ୍ତ କାଉନସିଲର ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଏବଂ ବହୁ ନୂତନ ପ୍ରକଳ୍ପର ମଧ୍ୟ ଆଜି ଶୁଭାରମ୍ଭ କରାହେଇଛି। ଆପଣମାନେ ଦେଖିବେ, ଏକ ବହୁମୁଖୀ ଗୋଷ୍ଠୀ କେନ୍ଦ୍ର 50 ଲକ୍ଷ ଟଙ୍କାରେ ଆଜି ଲୋକାର୍ପିତ କରାହେଇଛି ବ୍ଲକ ରୋଡ଼ରେ। ଏବଂ ତାପରେ ପରେ ଆପଣ ଦେଖିବେ, ଆମେ ଯେଉଁଠି ଠିଆ ହେଇଛେ ଏଠି ଗାନ୍ଧୀ ସ୍ମୃତି ଭବନ ତିଆରି ହେବ। 2.5 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଦୁଇ ମହଲାର କୋଠା ନିର୍ମାଣ ହେବ, ଯେଉଁଟାକି ଗ୍ରାମ୍ୟ ଉନ୍ନୟନ ବିଭାଗ ତାର ନିର୍ମାଣ ଦାୟିତ୍ୱରେ ଅଛନ୍ତି। ଖୁବ୍ ଶୀଘ୍ର ତାଙ୍କେ ଆରମ୍ଭ କରି ସେ କାମ ଟେଣ୍ଡର ସରିଯାଇଛି ଏବଂ ତାକୁ ସମାପନ କରିବେ। ଆମ ସାବିତ୍ରୀ ମହିଳା ମହାବିଦ୍ୟାଳୟରେ ମଧ୍ୟ ତାର ପୁନରୁଦ୍ଧାର କରିବା ପାଇଁ, ନୂତନ କୋଠା ନିର୍ମାଣ ପାଇଁ ପ୍ରାୟ 3 କୋଟି ଟଙ୍କା ବିନିଯୋଗ କରାଯିବ। ତା ସହିତ ଆମ ଏନ୍ଏସି ତରଫରୁ ବିଭିନ୍ନ ପଥପ୍ରାନ୍ତ ସୁନ୍ଦର କାର୍ଯ୍ୟକ୍ରମ ଆମ ପୋଲିସ ବାରାକ ପାଖରେ ହେଇଛି, ବିଭିନ୍ନ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହେଇଛି। ତାପରେ ଆପଣମାନେ ଦେଖିବେ, ଆମ ପୋଷ୍ଟ ଅଫିସ୍ ଆଗରେ, ହେଡ଼ ପୋଷ୍ଟ ଅଫିସ୍ ଆଗରେ ସୂର୍ଯ୍ୟ ନମସ୍କାର ନା କ'ଣ ସିଏ, ସୂର୍ଯ୍ୟ ନମସ୍କାର ଯୋଗାସନ ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି। ତା ସହିତ ଆପଣ ଦେଖିବେ, ଏ ଅଞ୍ଚଳର ଯେଉଁ ଆମ ଭଞ୍ଜନଗର ରାଜସ୍ୱ ଉପଖଣ୍ଡର ଯେତେ ସୈନିକ ଭାଇମାନେ ଅବସର ନେଇଛନ୍ତି, ସେମାନଙ୍କ ପାଇଁ ଗୋଟେ କାର୍ଗିଲ ଭବନ ଆଜି ଲୋକାର୍ପିତ ହେଇଛି। ତା ସହିତ ଭଞ୍ଜନଗର ଅଞ୍ଚଳକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଏନ୍ଏସି ତରଫରୁ ଗୋଟେ ପର୍ଯ୍ୟଟକମାନଙ୍କର ସୁବିଧା କେନ୍ଦ୍ର ନିର୍ମାଣ ହେଇଛି ବନବିହାର ଆଗରେ, ତାକୁ ବି ଉଦ୍ଘାଟିତ ହେଇଛି। ଏସବୁ ଉଦ୍ଘାଟିତ ହେବା ପରେ ଭଞ୍ଜନଗର ସହରର ଜନସାଧାରଣଙ୍କ ଯେଉଁ ଆବଶ୍ୟକତା ଏବଂ ଭଞ୍ଜନଗର ସହରର ଯେଉଁ ସୌନ୍ଦର୍ଯ୍ୟକରଣ, ତାକୁ ପରିପୂର୍ଣ୍ଣ କରିବାରେ ଆମେ ସଫଳ ହେଇଛୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ପିଓ ନ୍ୟୁଜ୍।